8 ବର୍ଷର ପୁଅ ମ୍ୟାଡ଼ାମ, ତାକୁ ମୁଣ୍ଡରେ ଗୁଳି ମାରିଦେଲେ ମ୍ୟାଡ଼ାମ। ଠିଆ ହେଇଥିଲା
ପହଲଗାମରେ ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା ଓଡ଼ିଆ ଯୁବକ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀଙ୍କୁ ଭେଟିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶ୍ରୀନଗରରେ ପ୍ରଶାନ୍ତଙ୍କ ପତ୍ନୀ ପ୍ରିୟଦର୍ଶିନୀଙ୍କୁ ଭେଟି ସମବେଦନା ଜଣାଇବା ସହିତ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସାଂସଦ ଅପରାଜିତା। ସେପଟେ ଆଜି ଓଡ଼ିଶା ମାଟିରେ ପହଞ୍ଚିବ ପ୍ରଶାନ୍ତ ଶତପଥୀଙ୍କ ମୃତଦେହ, ଯାହାକି ମୃତଦେହ ଶ୍ରୀନଗରରୁ ବାହାରି ଦିଲ୍ଲୀ ଦେଇ ରାତି 9ଟା 45 ମିନିଟ୍ ସମୟରେ ଭୁବନେଶ୍ୱରରେ ପହଞ୍ଚିବ। ଏହାପରେ ଭୁବନେଶ୍ୱରରୁ ବାଲେଶ୍ୱର ସ୍ଥିତ ତାଙ୍କ ବାସଭବନକୁ ନିଆଯିବ ପ୍ରଶାନ୍ତଙ୍କ ମର ଶରୀର। ତେବେ ଯାହା ସୂଚନା ରହିଛି, ଜମ୍ମୁ କାଶ୍ମୀରର ପହଲଗାମରେ ଗତକାଲି ଅପରାହ୍ନରେ ଘଟିଥିବା ଆତଙ୍କବାଦୀଙ୍କ ଗୁଳିମାଡ଼ର ଶିକାର ହୋଇଛନ୍ତି ଏହି ଓଡ଼ିଆ ପର୍ଯ୍ୟଟକ। ବାଲେଶ୍ୱର ସଦର ବ୍ଲକ ସାରଗାଁ ପଞ୍ଚାୟତର ପ୍ରଶାନ୍ତ ଶତପଥୀ ଆତଙ୍କବାଦୀଙ୍କ ଦ୍ୱାରା କରାଯାଇଥିବା ଗୁଳିମାଡ଼ର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ତେବେ ସେ ଗତ 19 ତାରିଖ ଦିନ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଏବଂ ପୁଅ ତନୁଜଙ୍କୁ ନେଇ ଜମ୍ମୁ କାଶ୍ମୀର ବୁଲିବାକୁ ଯାଇଥିଲେ। ପୁଅ ଓ ପତ୍ନୀଙ୍କ ସହିତ ବୁଲୁଥିବା ବେଳେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଉପରେ ଅତର୍କିତ ଭାବେ ଗୁଳି ଚଳାଇଥିଲେ। ଆଉ ସେହି ଗୁଳିଚାଳନା ସମୟରେ ପ୍ରଶାନ୍ତଙ୍କ ମୃତ୍ୟୁ ଘଟିଛି। ସେପଟେ ଆତଙ୍କୀଙ୍କ ଗୁଳିରେ ପ୍ରଶାନ୍ତଙ୍କ ମୃତ୍ୟୁ ପରେ ସାରଗାଁ ପଞ୍ଚାୟତରେ ଖେଳିଯାଇଛି ଶୋକର ଛାୟା। ତେବେ କେବଳ ପ୍ରଶାନ୍ତଙ୍କ ପରିବାର କିମ୍ବା ସାରଗାଁ ପଞ୍ଚାୟତ ନୁହେଁ, ବରଂ ସାରା ବାଲେଶ୍ୱର ଜିଲ୍ଲା ସମେତ ରାଜ୍ୟ ମଧ୍ୟ ଶୋକରେ ବୁଡ଼ି ରହିଛି।
ବାପା, ତୋ ବାପା, ତୋ ବାପା।
ନା, ବଢ଼ିଆ ବଢ଼ିଆ କରୁଛି। ଏତେ ଇନଭେଷ୍ଟ କରିବେ ଯଦି।
ସେମାନେ ବୁଲିବା ପାଇଁ ଯାଇଥିଲେ, ଖୁସି ହେବାକୁ ଯାଇଥିଲେ, ହସ ଖୁସିରେ ପରିବାର ଯାଇଥିଲେ, କିନ୍ତୁ ତାଙ୍କ ପରିବାର ଉପରେ ଏଭଳି ଭାବରେ ଦୁଃଖ
ନା, ବଢ଼ିଆ ବଢ଼ିଆ କରୁଛି। ଏତେ ଇନଭେଷ୍ଟ କରିବେ ଯଦି।
ବାପା, ତୋ ବାପା, ତୋ ବାପା।